ଭୁବନେଶ୍ୱର ଉପକଣ୍ଠରେ ଘଟିଥିବା ଏହି ଅଭାବନୀୟ ମବ୍ ଲିଞ୍ଚିଂ ବା ଗୋଷ୍ଠୀଗତ ଆକ୍ରମଣ ଘଟଣା ଆମ ସମାଜର କିଛି ଗମ୍ଭୀର ସାମାଜିକ ଓ ପ୍ରଶାସନିକ ଦୁର୍ବଳତାକୁ ପଦାରେ ପକାଇଛି। ପୋଲିସ ଘଟଣାସ୍ଥଳରେ ବିଳମ୍ବରେ ପହଞ୍ଚିବା ସବୁଠାରୁ ବଡ଼ ପ୍ରତିବନ୍ଧକ ସାଜିଛି। ରିପୋର୍ଟ ଅନୁଯାୟୀ, ଉତ୍ତ୍ୟକ୍ତ ଲୋକେ ଯେତେବେଳେ ଆକ୍ରମଣ କରୁଥିଲେ, ପୋଲିସ ସେଠାରେ ଠିକ୍ ସମୟରେ ପହଞ୍ଚି ନଥିଲା। ସହରର ବାହାର ଅଞ୍ଚଳରେ ପୋଲିସ ବଳର ସ୍ୱଳ୍ପ ଉପସ୍ଥିତି ଯୋଗୁଁ ଲୋକଙ୍କ ମନରେ ଏକ ଧାରଣା ସୃଷ୍ଟି ହେଉଛି ଯେ ସେମାନେ ନିଜେ ତୁରନ୍ତ ନ୍ୟାୟ ଦେବାକୁ ସମର୍ଥ। କିଛି ନ୍ୟୁଜ୍ ଚ୍ୟାନେଲ ଏବଂ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓଗୁଡ଼ିକ ନିଆଁରେ ଘିଅ ଢାଳିବା ପରି କାମ କରିଛି। ସତ୍ୟାସତ୍ୟ ଯାଞ୍ଚ ହେବା ପୂର୍ବରୁ ଘଟଣାର ଭାବପ୍ରବଣ ଉପସ୍ଥାପନା ଲୋକଙ୍କ ମଧ୍ୟରେ ସାମୂହିକ କ୍ରୋଧ ସୃଷ୍ଟି କଲା। ଡିଜିଟାଲ ଯୁଗରେ ଗୁଜବ ଏତେ ଶୀଘ୍ର ବ୍ୟାପୁଛି ଯେ ଲୋକେ ଆଇନକୁ ହାତକୁ ନେବାକୁ ପଛଉନାହାନ୍ତି। ନ୍ୟାୟିକ ପ୍ରକ୍ରିୟାରେ ବିଳମ୍ବ ଏବଂ ଅପରାଧୀ ଖସିଯିବାର ଭୟ ସାଧାରଣ ଜନତାଙ୍କ ମଧ୍ୟରେ ଅଧୈର୍ଯ୍ୟତା ସୃଷ୍ଟି କରୁଛି। ତେବେ ଏହାରି ଭିତରେ ଯେତେବେଳେ ଲୋକେ ଭାବନ୍ତି ଯେ ବୈଧ ବ୍ୟବସ୍ଥା ଦ୍ୱାରା ଦଣ୍ଡ ମିଳିବା କଷ୍ଟକର, ସେତେବେଳେ ସେମାନେ ମବ୍ ଜଷ୍ଟିସ୍ ବା ଗୋଷ୍ଠୀଗତ ନ୍ୟାୟକୁ ଆପଣେଇ ନିଅନ୍ତି। ଏହା ସହିତ ପାରମ୍ପରିକ ପଞ୍ଚାୟତ ଶୈଳୀର ବିବାଦ ସମାଧାନ ପ୍ରକ୍ରିୟା ମଧ୍ୟ।